ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ବରଗଡ଼ରେ ଠାକୁର ଜମିକୁ ବି ଛାଡ଼ିଲେନି ଦଲାଲ। ମା ସମଲେଶ୍ୱରୀଙ୍କ ଜମିକୁ ନିଜ ନାଁରେ କରିନେଇଛନ୍ତି ମାଫିଆ। ଜୋମାଟୋ ଡେଲିଭରି ବୟ ମାମଲା ରୁଜୁ କରିବା ପରେ ଗିରଫ ହେଲେ ହିତେଶ ଚନ୍ଦ୍ରାଣୀ। ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଏପ୍ରିଲ 17ରେ ପଡ଼ିବ ଭୋଟ, ମେ 2ରେ ଫଳାଫଳ। ପ୍ରାର୍ଥୀ ଖୋଜିବା ପାଇଁ ତିନି ପ୍ରମୁଖ ଦଳର କସରତ। ପ୍ରାର୍ଥିତ୍ୱକୁ ନେଇ ବିବାଦ ପରେ ରାଜ୍ୟସଭାରୁ ଇସ୍ତଫା ଦେଲେ ସ୍ୱପନ ଦାସଗୁପ୍ତା। ବଢ଼ିଲା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଡୁଆ। ଭୋଟ ହାତେଇବା ପାଇଁ ଦେଇଥିବା ପ୍ରତିଶ୍ରୁତିର ରିପୋର୍ଟ ମାଗିଲେ ନିର୍ବାଚନ ଆୟୋଗ। ଏକ ରିପୋର୍ଟ ଅନୁଯାୟୀ ବିଶ୍ୱର ସବୁଠୁ ପ୍ରଦୂଷିତ 30 ସହର ମଧ୍ୟରେ ରହିଛି ଭାରତର 22ଟି ସିଟି। କରୋନାର ନୂତନ ରୂପକୁ ନେଇ ସତର୍କ କଲେ ରାଜ୍ୟ ସରକାର। ଜାରି କଲେ ନୂଆ ଗାଇଡଲାଇନ୍। ଭାରତୀୟ ରେଳର ହେବନି ଘରୋଇକରଣ, ଚାଲିବ ପ୍ରାଇଭେଟ ଟ୍ରେନ୍, ପୀୟୂଷ ଗୋଏଲ। ଘରୋଇକରଣ ହେବାକୁ ଥିବା ବ୍ୟାଙ୍କର କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା କରାଯିବ, ଅର୍ଥମନ୍ତ୍ରୀ। ଶାସକ ବିରୋଧୀ ନାରାବାଜି ଓ ହୋହଲ୍ଲା ଭିତରେ ବିଧାନସଭା ଅଚଳ। 4 ଦିନ ହେଲା ବିଧାୟକଙ୍କ କ୍ଷମା ଦାବିରେ ଅଡ଼ି ବସିଛି ବିଜେଡି। ମଣ୍ଡି ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହାଙ୍ଗାମା। କେନ୍ଦ୍ରର ଦ୍ୱାରସ୍ଥ ହେଲା ବିଜେପି ସଂସଦୀୟ ଦଳ। ମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ଭେଟି ରାଜ୍ୟରେ ମଣ୍ଡି ଅବ୍ୟବସ୍ଥା ସମ୍ପର୍କରେ କରାଇଲେ ଅବଗତ। ବିକ୍ରି ହୋଇନଥିବା ସମସ୍ତ ଧାନକୁ ତୁରନ୍ତ କିଣିବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ, ବିଜେପି। ଅଲି ଜାଫରଙ୍କ ବିରୋଧରେ ମିଛ ଅଭିଯୋଗ କରି ଫସିଲେ ପାକିସ୍ତାନୀ ଗାୟିକା ମିଶା ସାଫି। 3 ବର୍ଷ ପାଇଁ ଜେଲ ଦଣ୍ଡରେ ହେଲେ ଦଣ୍ଡିତ। ମାର୍ଚ୍ଚ 21ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ବିନା କୋଭିଡ ଟେଷ୍ଟରେ ପାଖକୁ ଯିବେନି କୌଣସି ବ୍ୟକ୍ତି। ବଟଲରଙ୍କ ଧୂଆଁଧାର ବ୍ୟାଟିଂ। 8 ୱିକେଟରେ ଇଂଲଣ୍ଡର ବିଜୟ ଲାଭ। ସିରିଜରେ 2-1ରେ ଆଗରେ ଇଂଲଣ୍ଡ। ଗୋଟିଏ ପରେ ଗୋଟିଏ ଦେଶରେ ବ୍ୟାନ୍ ହେଉଛି ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକା। ରକ୍ତ ଜମାଟ ବାନ୍ଧୁଥିବା ଭଳି ପାର୍ଶ୍ୱ ପ୍ରତିକ୍ରିୟା ନେଇ ଆସୁଛି ଅଭିଯୋଗ। ରାଧାବଲ୍ଲଭ ମଠ ମହନ୍ତଙ୍କ ବିରୋଧରେ ଅନିୟମିତତା ଅଭିଯୋଗ। ସାନି ତଦନ୍ତ ପାଇଁ ଆଇନ ସଚିବଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନିଜ ପଦରୁ ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟ ପରାମର୍ଶଦାତା ପିକେ ସିହ୍ନା। ଇସ୍ତଫାର କାରଣ ଅସ୍ପଷ୍ଟ ଥିବା ବେଳେ ସିହ୍ନାଙ୍କ ବ୍ୟକ୍ତିଗତ କାରଣ ଥିବା ଆଲୋଚନା। ମାର୍ଚ୍ଚ 26ରୁ ଦିଲ୍ଲୀ ନୋଏଡାକୁ ସଂଯୋଗ କରୁଥିବା ଚିଲ୍ଲା ସୀମାକୁ ବନ୍ଦ କରିବୁ, ବିକେୟୁ ନେତା ରାକେଶ ଟିକାୟତ। ଚୀନର ନୂଆ ଚାଲ, ଭିସା ଦେବା ପାଇଁ ବେଜିଂର ନୂଆ ନିୟମ। ଚୀନକୁ ପ୍ରବେଶ କରିବା ଭିସା ପାଇବାକୁ ହେଲେ ନେବାକୁ ପଡ଼ିବ ଚୀନ ନିର୍ମିତ କରୋନା ଟିକା।